ତ ଭାଇ ଦେଖିପାରୁଥିବେ, ଭୂତକୁ ଏଠି ଗୁଣି ଗାଣିଣି ମନ୍ତ୍ର ସହିତ ତାକୁ ଅଟକେଇବା ପାଇଁ ଏଠି ଗୋଟେ ପାଚିରି ବନ୍ଧ ତିଆରି କରାହେଇଛି, ଛୋଟିଆ ଛୋଟିଆ ଖଣ୍ଡିକିଆ ଇଟା ଥୋଇକି। ମୁଁ ଶୁଣୁଛି କଣ ଟାୱାର ଫାୱାର ଉପରେ ଭୂତ ଠିଆ ହୁଅନ୍ତି।
ଡେଇଁବାକୁ ଗୋଟେ ଯୋଉ ଉପରକୁ।
ରହ ବି, ରହ ରହ, ଶୁଣ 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 ଶୁଣ, ଏଇ ଯୋଉ ଲମ୍ବା ଲମ୍ବା କ'ଣ କଳିଆ କଳିଆ ହେଲା, ଏଇଠି ଦେଖାଉଛି ତମ ଭୂତ, ମାନେ ଇଂଲିଶ ଭୂତ।
ହଁ।
ଏମିତିଆ ଭୂତ କୋଉ ବ୍ଲଗର ବି ଦେଖାଇ ନଥିବ। ହେଲା, ଦେଖାଉଛି ରୁହ। ଭାଇ ଦେଖିପାରୁଥିବେ ଗାଡ଼ି କେମିତି ଦେଖାଯାଉଛି, ଗାଡ଼ି ଦେଖ କେମିତି ଦେଖାଯାଉଛି, ଦେଖୁଛ? ଆଉ ଏପଟେ ଭାଇ ଦିଟା ବିୟୁଟି, ଓହୋ କ'ଣ ହେଇଛନ୍ତି ସେ ଦିଟା ବିୟୁଟି ଖାଲି ଦେଖିଲ। ୟୁଟ୍ୟୁବର ଭ୍ୟୁ ପାଇଁ ଆମେ ଏବେ ଆସୁଛୁ ଭୂତ ଖୋଜିବା ପାଇଁ। ଯଦି ନ ମିଳିଲା, ଶୁଣୁ ଗୋଟେ କାମ କର, ଶୁଣ ମୁଁ କ୍ୟାମେରା ବନ୍ଦ କରିଦିଏ ହେଲା। ଶୁଣ ଗୋଟେ କାମ କରିବା, ଯଦି ଭୂତ ନ ଆସିବ ହେଲା, ତୁ ଟିକେ ସେ ଯେଉଁ ଆମର ପାଚିରି ପଛପଟେ ଠିଆ ହେଇକି ଏମିତି ହେଇଯିବ ହେଲା।
ଟିକେ କୁକୁର ନା କଣ ବେ?
ଶୁଣ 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 ଶୁଣ, ମୁଁ କହିଛି ତୁ ଭୂତ ହେଇଯିବ ହେଲା, ହେଲା ପୁରା ବଢ଼ିଆ କଣ୍ଟେଣ୍ଟ ବାହାରିବ। ଶୁଣ। ହ୍ୟାଲୋ ମାନେ ଓ ତା କହୁଣ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥା। ତ ଆଜିର ବ୍ଲଗ୍ଟା ଅଲମୋଷ୍ଟ ଷ୍ଟାର୍ଟ କରୁ କରୁ ବହୁତ ଲେଟ୍ ହେଇଗଲାଣି, ଦେଖିପାରୁଥିବେ। ଏବେ ଟାଇମ୍ ଅଛି ଅଲମୋଷ୍ଟ 12ଟା ପାଖାପାଖି ହେଲାଣି। ଆଜି ବ୍ଲଗ୍ଟା ମୁଁ ଏବେ ହିଁ ବର୍ତ୍ତମାନ ଷ୍ଟାର୍ଟ କରୁଥିଲି। କମ୍ପ୍ୟୁଟର ଗୋଟେ ଦିଟା ଛୋଟ ମୋଟ କାମ ଥିଲା, ସେ କାମ ସବୁ ସାରିଲି। କାମ ସରିଲା ପରେ ଗୋଟେ ଜିନିଷ ମୁଁ କହୁଛି, ଦେଖ, ଥାର୍ରେ ଆମର ଯେତିକି ଟୁଙ୍ଗୁରୁ ମୁଙ୍ଗୁରୁ ଛୋଟିଆ ମୋଟିଆ ଯେତିକି ମୋଡ଼ିଫିକେସନ୍ ଅଛି, ଯେଉଁଟାକି ସମସ୍ତେ ବେସିକ୍ ମୋଡ଼ିଫିକେସନ୍ ସମସ୍ତେ କରନ୍ତି, ମୁଁ ସେଗୁଡ଼ା ସବୁ ଅଲରେଡ଼ି କରିଦେଇଥିଲି ହେଲା। ତ ଟିକେ ମୁଁ ଟିକେ ଲେବୁଲ୍ ଅପ୍ କରିବାକୁ ଚାହୁଁଥିଲି, ଯେଉଁଟାକି ବହୁତ ଅଲଗା ପ୍ରକାର ଜିନିଷ, ସେଟା ହେଲା ଲିଫ୍ଟ କିଟ୍, ଯେଉଁଟାକି ଲିଫ୍ଟ କିଟ୍ ବହୁତ କମ୍ ଲୋକ ଲଗାନ୍ତି। ଯେଉଁ ଲଗାନ୍ତି କେଉଁମାନେ, ଯେଉଁମାନଙ୍କ ମାନେ ପୁରା ପ୍ରପର୍ ହାର୍ଡ଼କୋର୍ ଅଫରୋଡ଼ିଂ କରନ୍ତି, ଆଉ ମାନେ ତାଙ୍କ ସବୁବେଳେ ମାନେ କେମିତି କହିବି, ଏମ୍ଟି ମଡ୍ ଟେରାନ୍ ହେଲା, ସେଇ ସବୁ ଅବଷ୍ଟିକାଲ ଯେଉଁ ସବୁ ଜାଗାରେ ଥାଏ, ପଥୁରିଆ ଜାଗା, ସେଇ ସବୁ ଜାଗା ଯେଉଁମାନେ ସବୁ ରେଗୁଲାର ଯାଆନ୍ତି, ସେମାନେ ଲଗାନ୍ତି ଲିଫ୍ଟ କିଟ୍। କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା, ଆଉ ଲିଫ୍ଟ କିଟ୍ ଲଗାଇଲା ପରେ ଗାଡ଼ିର ଲୁକ୍ସଟା ଟିକେ ବଢ଼ିଯାଏ, ଗାଡ଼ିଟା ଟିକେ ଡେଙ୍ଗା ଦେଖାଯାଏ, ଟିକେ ବଡ଼ ଦେଖାଯାଏ। କିନ୍ତୁ ମୋର 100% ନିଡ଼୍ ଥିଲା କାହିଁକି, କେବଳ ଲୁକ୍ ପାଇଁ। ମୁଁ କେଉଁ ମାନେ କାରଣ ମୁଁ ଅଫରୋଡ଼ ବେଫରୋଡ଼ ବେଶୀ ଯାଏନି, ଥରେ ଦୁଇ ଥର ଖଣ୍ଡେ ଅଫରୋଡ଼ିଂ କରିଛି, ତାପରେ ଗାଡ଼ି ଅବସ୍ଥା ପୁରା ଖରାପ ହେଇଯାଏ ଅଫରୋଡ଼ ଗଲା ପରେ, ତେଣୁ ଅଫରୋଡ଼ ମୁଁ କରୁନି। କିନ୍ତୁ ଖାଲି ଲୁକ୍ ପାଇଁ ମୁଁ ଖାଲି ଲଗାଉଛି ଲିଫ୍ଟ କିଟ୍ଟା। ତ ଲିଫ୍ଟ କିଟ୍ ଗୋଟେ ଲଗେଇବାର ଇଚ୍ଛା ଥିଲା। ଆଉ ଟିକେ ଥାର ଯେଉଁ ଆମର ଚକାଟା ଅଛି, ଯେଉଁଟା କମ୍ପାନୀ ଚକା ଦେଇଛି, ସେ ଟିକେ ବଡ଼ିରୁ ଟିକେ ଭିତରକୁ ରହିଛି ହେଲା। ଆଉ ଥାରଟା ଟିକେ ଚଉଡ଼ା ଚକା ଟିକେ ହେଲେ ଟିକେ ଭଲ ଲାଗେ। ଚଉଡ଼ା ଚକା ବର୍ତ୍ତମାନ ସୁଦ୍ଧା ଲଗେଇବାର କିଛି ପ୍ଲାନ୍ ନାହିଁ, ସେଟା ଅଛି ନେକ୍ସଟ ପ୍ଲାନ୍ରେ ମୁଁ କହିବି। ତ ସେଥିପାଇଁ ଆମେ କ'ଣ କରିବୁ ନା, ଚକାଟା ଟିକେ ବାହାରେ ଗଲେ ଆମେ ସେଠି ଲଗେଇବୁ 50 mmର ଦୁଇଟା ସ୍ପେସର, ଦୁଇଟା ନାହିଁ ତ ଚାରିଟା ସ୍ପେସର, ଚାରିଟା ଚକା ଚାରିଟା ସ୍ପେସର ଲାଗିବ। ତ ସେଇଥିପାଇଁ ମୁଁ ଦୁଇଟା ଜିନିଷ ମାନେ ଅଲ୍ଟିମେଟ୍ ଖତରନାକ ଜିନିଷ ମୁଁ ଅର୍ଡ଼ର କରିଦେଇଥିଲି। ସେଇଟା ଅର୍ଡ଼ର କଲିଣି 2-3 ଦିନ ହେଲାଣି, ଫାଇନାଲି ଆଜି ଆସିକି ପହଞ୍ଚିଛି। କେଉଁଠୁ ଅର୍ଡ଼ର କରିଥିଲି? ମୁଁ ଅର୍ଡ଼ର କରିଥିଲି ବାହାନ ଡିଟେଲିଂରୁ, ଯେଉଁଠି ଗାଡ଼ି ସେଠି ଅଲରେଡ଼ି ମୋର ବହୁତ ସାରା ଆକ୍ସେସରି ଲାଗିଛି, ଗାଡ଼ି ବହୁତ ସାରା କାମ ସେଠି ହେଇଛି। ତ ସେଠି ଅର୍ଡ଼ର କରିଥିଲି। ତ ଭାଇ ଏବେ ଜଷ୍ଟ ଫୋନ୍ କଲେ ଯେ ଭାଇନା ଆପଣଙ୍କର ଆସିଯାଇଛି ପ୍ରଡ଼କ୍ଟ ସବୁ, ତ ଆସନ୍ତୁ ଆମେ ଇନଷ୍ଟଲ୍ କରିଦେବା। ତ ଜଲ୍ଦି ବୋଲେ ମୋତେ ଯେତେବେଳେ ଗାଡ଼ି ରିଲେଟେଡ଼ କିଛି କଥା ପଡ଼େ ମାନେ ବା ଆସେ ଟପିକ୍ ଆସେ, ମୁଁ ସବୁ କାମ ଦାମ ଛାଡ଼ିକି ମୁଁ ସେଇ କାମରେ ପଳାଏ ହେଲା। ମୋର ଅଲଗା ଗୋଟେ କାମ ଥିଲା, ମୁଁ ବୋଉ କହିଲି ବୋଉ ରହ, ମୋତେ ବି କିଛି କହନି, ମୁଁ ଚାଲିଲି ମୋ ଗାଡ଼ି କାମରେ ହେଲା। ତ ବର୍ତ୍ତମାନ ଯିବି ସେ ଗାଡ଼ିରେ ଟିକେ ଟାଇମ୍ ଲାଗେ, କାରଣ ଯେହେତୁ ଏଇଟା ସସ୍ପେନ୍ସନ୍ ଖୋଲା ହେଇକି ଲାଗିବ, ତ ମାନେ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଦୁଇଟା ଜିନିଷ ଯେଉଁ ଲାଗିବ, 2 ଇଞ୍ଚର 2 ଇଞ୍ଚର ଲିଫ୍ଟ କିଟ୍ ଲାଗିବ, ତା ସାଙ୍ଗରେ 2 ଇଞ୍ଚର ସ୍ପେଶାଲ ଲାଗିବ, ମାନେ ଗାଡ଼ି 2 ଇଞ୍ଚ ଡେଙ୍ଗା ହେଇଯିବ ଆଉ 2 ଇଞ୍ଚ ଚଉଡ଼ା ହେଇଯିବ। ଆଉ ଗାଡ଼ିର ଲୁକ୍ ଭାଇ ମାନେ ଅଲ୍ଟିମେଟ୍ ଲାଗିବ, ମାନେ ଗାଡ଼ି ସବୁ କାମ ସରୁ ତାପରେ ମୁଁ ଦେଖେଇବି। ଆଉ ଏଇ ଯେଉଁ ପ୍ରୋସିଡ଼ିଓରଟା ଆକ୍ଚୁଆଲି ବହୁତ ସମୟ ଲାଗେ, ପୁରା ଏଣ୍ଟାୟାର ସସ୍ପେନ୍ସନ୍ ଖୋଲା ହେବ, ତ ଟାଇମିଂ ବହୁତ ମାନେ ମୋତେ ଲାଗୁଛି ଯାହା ବି ରାତି ଖଣ୍ଡେ ହେଇଯିବ, କାରଣ ଏଟା ବହୁତ ପାଖାପାଖି 5-6 ଘଣ୍ଟା ପାଖାପାଖି ଲାଗିଛି, ନିହାତି ଲାଗିବ, ପୁରା ଖୋଲା ଖୋଲି ହେବ। ତ ରାତିରେ ଯଦି ବି ଗାଡ଼ି ଦେଖେଇ ନହେଲା, ମୁଁ କାଲି ଦିନରେ ଡେଫିନେଟଲି ଦେଖେଇବି। ତ ପୁରା ଭିଡ଼ିଓଟା ପୁରା ଏଣ୍ଡ ଯାଏ ଦେଖନ୍ତୁ, ମାନେ ଆଜି ଅଲଗା ପ୍ରକାର ମଜା ହେବ। ଓକେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବାହାନ ଡିଟେଲିଂରେ। ତ ବର୍ତ୍ତମାନ ଆମର ଯେଉଁ ଜିନିଷ ଆସିଛି ତାକୁ ଗୋଟେ ଅନବକ୍ସିଂ କରିବା, ଆଉ କାମ ତ ଆମର ଏଇଠି ହିଁ ହେବ। ତ ଦେଖିପାରୁଥିବେ ତାଙ୍କର ଡିଟେଲିଂ ଷ୍ଟୁଡ଼ିଓ ଏଇଠି ଅଛି। ଚାଲ ଜିନିଷ ଦେଖାଉଛି କ'ଣ କ'ଣ ଆସିଛି ଦେଖାଉଛି। ବର୍ତ୍ତମାନ ଆମର ଆସିଯାଇଛି ଆମର ଲିଫ୍ଟ କିଟ୍ଟା, ଭାଇ ଆମର ଅନବକ୍ସିଂ କରୁଛନ୍ତି। ଟୋଟାଲ୍ ଦେଖେଇବି ଜିନିଷ କ'ଣ ଅଛି, କେମିତି ଲାଗୁଛି, ଟୋଟାଲ୍ ଦେଖେଇବି। ହଁ, ୟେସ୍,
ये है प्रोमैन का लिफ्ट किट पूरा। इसमें ये आ जाते हैं अपने पीछे।
ପ୍ଲାଷ୍ଟିକ୍ ବଫର ଟାଇପ୍ର ରହିବ।
हाँ।
ଏଇଟା ମେନ୍ ଯେଉଁଟା ଆଲୁମିନିୟମର ସସ୍ପେନ୍ସନ୍ ମାନେ ଲିଫ୍ଟ କିଟ୍ଟା, 2 ଇଞ୍ଚ ଲିଫ୍ଟ କିଟ୍ ରହିବ ଏଇଟା। ଆଉ ଭାଇ ପ୍ରୋମ୍ୟାନ୍ର ମାନେ କ୍ୱାଲିଟି ଆଉ କ'ଣ କହିବି, ଅଲଗା ପ୍ରକାର ପୁରା। ତ ଆଉ କିଛି ଏତେ ଅପସନ୍ ନଥିଲା ଲିଫ୍ଟ କିଟ୍ ପାଇଁ, ଏଇଟା ଟିକେ ବେଷ୍ଟ ଲାଗିଲା ତ, ସେଇଥିପାଇଁ ଏଇଟା ହିଁ ଅର୍ଡ଼ର କରିଥିଲି।
ଏଇଟା ହିଁ ଇଣ୍ଡଷ୍ଟ୍ରିରେ ଏବେ ସବୁଠୁ ବେଷ୍ଟ ଲିଫ୍ଟ କିଟ୍ଟା ଏଇଟା ହିଁ ଅଛି।
ଆଉ
କ୍ୱାଲିଟିର ଦେଖୁନ,
ବଢ଼ିଆ ଅଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି 2 ଇଞ୍ଚ ପ୍ରପର୍ ଏନଗ୍ରେଭ୍ ହେଇଛି ବା।
ଏନଗ୍ରେଭ୍ ପୁରା। ହଁ,
ନାଇସ୍, ବଢ଼ିଆ ହେଇଛି। ତ ଏଇଟାକୁ ଏବେ ଇନଷ୍ଟଲ୍ ହେବ।
ତାର ୟା ସାଙ୍ଗରେ ବୋଲ୍ଟ ଗୁଡ଼ା ଦଉଛି।
ତା ବୋର୍ଡ଼ ଗୁଡ଼ା ବି ଦେଉଛି, ପୁରା କିଟ୍ ତ ତାର ଦେଉଛି, ଆଉ ଏକ୍ସଟ୍ରା ଅଲଗା କିଛି କିଣିବାର ନାହିଁ, କିଛି ଲଗେଇବାର ନାହିଁ।
ପୁରା କିଟ୍, ପୁରା କିଟ୍, ଏକ୍ସଟ୍ରା କିଛି ଲାଗିବନି ନା। ନଟ୍ ବି ଦଉଛି ସବୁ।
ସଲିଡ଼ ହେଇଛି।
ଏଇଟା ତମର ଇଏ
ଓକେ, ତ ବର୍ତ୍ତମାନ ଲିଫ୍ଟ କିଟ୍ ଗଲା। ଏବେ ଆପଣ ଦେଖି ସ୍ପେସର ଯେଉଁଟା ଆସିଛି 50 mmର, ଅଲମୋଷ୍ଟ 2 ଇଞ୍ଚ।
spacer.
ତ ସେଇଟା ଗୋଟେ ଲଗେଇଦେଲେ ମୋ ଗାଡ଼ିଟା ଚକାଟା ଟିକେ ବାହାରକୁ 2 ଇଞ୍ଚ ହେଇଯିବ, ଆହୁରି ମସ୍ତ ଦେଖାଯିବ। ସେଇଟା ଅନବକ୍ସ କରି ଦେଖାଉଛି।
This is also Proman.
ଏଇଟା ବହୁତ ୱେଟ୍ ଥିବ, ଏଇଟା ପୁରା ହେଭି ଅଛି ଭାଇ,
ବହୁତ। ଏଇଟା ଉଠେଇଦେଲେ ଆଉ ଜିମ୍ ଫିମ୍ ଯିବାକୁ ପଡ଼ିବନି।
ବଡି ହେଇଗଲା। ଠିକ୍। ତ ତାର ପୁରା ପ୍ରପର ବୋଲ୍ଟ ଗୁଡ଼ା କିଟ୍ ସହିତ ହିଁ ଆସୁଛି, ଲିକ୍ୱିଡ଼ ଗୋଟେ ଦେଇଛି।
ଏଇଟା ତାର ବୋଲ୍ଟସ୍ ଗୁଡ଼ା, ହଁ, ତାର ଯୋଉ ଲିକ୍ୱିଡଟା, ହଁ, ବାକି ଯାହା ଇଏ ସବୁ ଦେଇଛି ଆଉ ଷ୍ଟିକର ଫିକର।
ଚାଲୁ ଆଉ। ଓକେ, ତ କାମଟା ଆମର ହେବ ଏପଟେ, କାରଣ ଯେହେତୁ ଏଠି ଲିଫ୍ଟ ଅଛି ତ ଗାଡ଼ିଟା ପୁରା ଲିଫ୍ଟ ହେଇ କାମ ହେବ। ତ ଗାଡ଼ିଟା ଏପଟୁ ପଳେଇଛି, ବର୍ତ୍ତମାନ ଦେଖାଉଛି କେମିତି କ'ଣ କାମ ଅଛି। ପୁରା ଚକା ଫକା ସବୁ କଢ଼ା ହେବ, ଲିଫ୍ଟ କିଟ୍ ଲାଗିବ, ସ୍ପେସର ଲାଗିବ, ତାପରେ ଗାଡ଼ି ଭାଇ ସଲିଡ଼ ଦେଖାଯିବ। କିନ୍ତୁ ବର୍ତ୍ତମାନ ଚକା ଗୋଟେ କଢ଼ା ହେଇଯାଇଛି। ଆଗରୁ ଯେଉଁ ସସ୍ପେନ୍ସନ୍ ଅଛି ଦେଖିପାରୁଥିବେ, ଏଇଠି ହିଁ ଟିକେ ଚେଞ୍ଜ ଚାଞ୍ଜ ହିଁ ହେଇକି ଯାହା ହେବ ହେଲା। ତାପରେ ତ ଗାଡ଼ି ପୁରା 2 ଇଞ୍ଚ ଲିଫ୍ଟ କିଟ୍ ଆଉ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଟୋଟାଲ୍ ଚାରିଟା ଚକ ଖୋଲା ହେଇଯାଇଛି। ଆଉ ପୁରା ଏକାଥରେ ଚକା ଖୋଲା ହେଇସାରିଲା ପରେ ହିଁ ଲାଗିବ ଭାଇ। ଦେଖିପାରୁଥିବେ ଗାଡ଼ି କେମିତି ଦେଖାଯାଉଛି, ଗାଡ଼ି ଦେଖ କେମିତି ଦେଖାଯାଉଛି, ଦେଖୁଛ। ତ ବର୍ତ୍ତମାନ ଦେଖିପାରୁଥିବେ ଷ୍ଟୁଡ଼ିଓରେ ତାଙ୍କର PPF ଚାଲିଛି। ଆଉ ଏପଟେ ଭାଇ ଦୁଇଟା ବିୟୁଟି, ଓହୋ କ'ଣ ହେଇଛନ୍ତି ସେ ଦୁଇଟା ବିୟୁଟି ଖାଲି ଦେଖିଲ। ଡୁକାଟି ପାନିଗାଲେ V4, right? ହଁ, V4S ପୁଣି ଏଇଟା ଅଛି। ଏଟା V4S ଅଛି, ଏଟା ଖାଲି V4 ବୋଧେ। ଏଟା ଖାଲି V4। Sexy ହେଇଛି ଭାଇ ଦୁଇଟା। ଆସିଛି କ'ଣ କାମ ପାଇଁ ବୋଧେ, ଆଉ ଚାଙ୍ଗା ହେଇଛି। କିଏ ତ ଗାଡ଼ି ତ ଆମର ସେପଟେ କାମ ଚାଲିଛି। ଆଉ ଯଦି ମୁଁ ଆପଣଙ୍କୁ ଗୋଟେ ଓଭରଅଲି ଦେବି, ଓଭରଭ୍ୟୁ ଦେବି, ମାନେ ଗାଡ଼ିର ଏମିତି ସବୁ ଗାଡ଼ିର ଭାଇ ସବୁ ସ୍ପେୟାର ପାର୍ଟ ସବୁ କିଛି ଆଭେଲେବୁଲ୍ ଅଛି। ମାନେ ଯଦି ଥାର୍ କଥା ଯଦି କହିବି, ଥାର୍ ମାନେ ଆକ୍ସେସରିଜ୍ ପୁରା ଗନ୍ତାଘର ହେଲା। ସବୁ ଜିନିଷ ହେଡ଼ଲାଇଟ୍ଠୁ ନେଇକି ତୁମର door damping, sound noise, AC vent ଫେଣ୍ଟ, ପୁରା ସବୁ ଜିନିଷ ଅଛି। ମାନେ ଏମିତି କିଛି ନାହିଁ ଯେ ଯେଉଁ ଗୋଟେ ଗୋଟେ ଜାଗା ଯିବେ ସେ କହିବେ ଆମେ ଅର୍ଡ଼ର କରିବୁ, ଆମେ ଆଣିବୁ, ଟାଇମ୍ ଲାଗିବ। ଏଠି କିଛି ନାହିଁ, ପୁରା ରେଡ଼ି ଷ୍ଟକ୍ ଆଭେଲେବୁଲ୍ ଅଛି। ଯାହା ଆସିବେ ଡାଇରେକ୍ଟ ଗାଡ଼ି ଫିଟିଂ ହେବ, ସାଙ୍ଗେ ସାଙ୍ଗେ ନେଇକି ଯିବେ। ଯଦି ମୁଁ ଏପଟେ ବି ବୁଲି ଦେଖିବି ଭାଇ, ଷ୍ଟକ୍ର ଅଡ଼ିଓ ସିଷ୍ଟମର ଭାଇ ସବୁଠୁ ଟିଚ୍ କଣ୍ଡିସନ୍ ଅଛି। ଦେଖିପାରୁଥିବେ ସବୁ ମାନେ ଟପ୍ ଟପ୍ ବ୍ରାଣ୍ଡ ଅଛି। ହର୍ଟଜ ହେଲା, JBL ହେଲା, ପାୟନିୟର ହେଲା, ଆଇସ୍ ଅଡ଼ିଓ ଫାଡ଼ିଓ, ମାନେ ସବୁ ବ୍ରାଣ୍ଡ ଅଛି ଅଲଗା ପ୍ରକାର। ଆଉ ହର୍ଟସର ସବୁଠୁ ହାଏଷ୍ଟ କଲେକ୍ସନ୍ ବୋଧେ ମୋତେ ଯାହା ଲାଗୁଛି କଟକରେ, କଟକ କହୁଛି, ଅଲ୍ ଓଭର୍ ଓଡ଼ିଶାରେ ଏଇଠି ହିଁ ଅଛି। ଆଉ ସବୁ ପ୍ରକାର ଜିନିଷ ଅଛି। ଥରେ ଆସନ୍ତୁ, ଦେଖନ୍ତୁ, ପ୍ରାଇସ୍ କମ୍ପେୟାର କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଭାଇ, ପ୍ରାଇସ୍ ପୁରା ଅଲ୍ଟିମେଟ୍ ଏଠି ରହିବ। ଆଉ ଯଦି ମୁଁ PPF section ଦେଖାଇବି, ସବୁ ବ୍ରାଣ୍ଡର PPF ଅଛି। ଲୁମାର ଅଛି, ଆମର ସନଟେକ୍ ଅଛି, ଏକ୍ସପେଲ୍ ଅଛି, ଗରୱାର ଅଛି, ଭିକୁଲ୍ ଅଛି, 3M ଅଛି, ସବୁ ବ୍ରାଣ୍ଡ ଆଭେଲେବୁଲ୍ ଅଛି। ତା ସହିତ ଭାଇଙ୍କର ଏଠି ମାନେ ପ୍ରି ଓନ୍ଡ ସୁପର ବାଇକ୍ ମଧ୍ୟ ସେଲ୍ କରାଯାଏ। ଗୋଟେ ନିଞ୍ଜା 650 ଅଛି, ଆଉ ଗୋଟେ CBR 650 F ଅଛି, ଯେଉଁଟା ମୋ ମଡ଼େଲ୍, ମୋ କଲର୍ଟା ଟିକେ ରେଡ଼୍ ଅଛି, ଏଇଟା ଅଛି ହ୍ୱାଇଟ୍। ଆଉ ତ ଦେଖିପାରୁଥିବେ ବହୁତ ସାରା ଜିନିଷ ଅଛି, ଅପସନ୍ ଅଛି। ଆଉ ଗାଡ଼ିର କଣ୍ଡିସନ୍ ଯଦି ମୁଁ ଓଭରଭ୍ୟୁ ଖାଲି ଦେଖେଇଦେବି, ମସ୍ତ କଣ୍ଡିସନ୍ ଅଛି। ଆକ୍ସେସରିଜ୍ ବି ଦୁନିଆ ଜିନିଷ ଲାଗିଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଆ ଦେହରେ ଲାଗିଛି ଆକ୍ରାପୋଭିଚର ଅଣ୍ଡର ବେଲି ଏକ୍ଜଷ୍ଟ ସିଷ୍ଟମ୍। ଏଇଟା ପୁରା ଫୁଲ୍ ସିଷ୍ଟମ୍ ଅଛି। ଏଇଟା ଆକ୍ରାପୋଭିଚ ଅଛି। ମୋର ଯେମିତି ଲାଗିଛି ସ୍କର୍ପିଓନର ପୁରା ଫୁଲ୍ ସିଷ୍ଟମ୍, ଆର ଆକ୍ରାରେ ଲାଗିଛି। ଆଉ ତ ପ୍ରାଇସ୍ କେତେ? ଅଲମୋଷ୍ଟ ସେଇ 7.5 ସମଥିଙ୍ଗ ଅଛି। ଆଉ ନିଞ୍ଜାଟା ଅଛି 3.5 ହେଲା। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଧର ପ୍ରି ଓନ୍ଡ ସୁପର ବାଇକ୍ କିଣିବାକୁ ଚାହୁଁଛନ୍ତି, ତ ଆସିକି ଚେକ୍ ଆଉଟ୍ କରିପାରିବେ। ଆଉ ତ ହାଇଲି ରେକମେଣ୍ଡେଡ଼। ପ୍ରାଇସ୍ ମାନେ ଟେନସନ୍ ନିଅନ୍ତୁନି, ଅଲଗା ପ୍ରକାର ଡିସକାଉଣ୍ଟ ଅଛି, ଅଲଗା ପ୍ରକାର ପ୍ରାଇସ୍ ଆପଣମାନେ ପାଇବେ। ତ ଥରେ ଆସନ୍ତୁ। ଆଉ ଯେଉଁ ଗୋଟେ ଗୋଟେ ଗାଡ଼ିରେ ଦେଖିପାରୁଥିବେ, ମାନେ ଭିଡ଼ିଓ ଦେଖିଥିବେ, ଯେଉଁ କରନ୍ତି ବେସ୍କୁ ଟପ୍ କରନ୍ତି ହେଲା, ସେ ଜିନିଷ ମଧ୍ୟ ଏଇଠି ଆଭେଲେବୁଲ୍ ଅଛି। ଯେକୌଣସି ଗୋଟେ ଯଦି ଆପଣମାନେ ବେସ୍ ମଡ଼େଲ୍ କିଣୁଛନ୍ତି, ତ ତାକୁ ମଧ୍ୟ ଆପଣମାନେ ଟପ୍ରେ କନଭର୍ଟ କରିପାରିବେ। ତାର କମ୍ପ୍ଲିଟ୍ କିଟ୍ ମଧ୍ୟ ଏଠି ମିଳୁଛି। ଓକେ, ତ ଭାଇ ଦେଖିପାରୁଥିବେ ରାତି ହେଇଗଲାଣି। ଆଉ କ'ଣ କରିବା, ଯେହେତୁ କାମ ପାଇଁ ଗୋଟେ ଆସିଛି, ତ କାମଟା କେତେ କମ୍ପ୍ଲିଟ୍ କରିଯିବା ନା। ତ ଦେଖିବା କେତେ ବାଟ କ'ଣ ଗଲାଣି, ଦେଖାଉଛି। ତ ବର୍ତ୍ତମାନ ଦେଖୁଥିବେ ଅଧା ଜିନିଷ ସବୁ କଢ଼ା ହେଇଛି, ପଛଟା ଲାଗିଗଲାଣି, ପଛଟା ପୁରା ଫିଟିଂ ହେଇଯାଇଛି। ଆଉ ଦେଖୁଥିବେ ସ୍ପେସର ଲାଗିଲା ପରେ ଏଇ ଯେଉଁ ଏଇଟା ଅଛି, ଏଠି ଟିକେ ପୁରା ଚକା କିନ୍ତୁ ଟିକେ ବାହାରିକି ଅଛି। ସ୍ପେସର ପୁରା କମ୍ପ୍ଲିଟ୍ ଆମର ଲାଗିଯାଇଛି, ଦେଖିବି ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିର ଆମର ଲିଫ୍ଟ କିଟ୍ଟା ଲାଗୁଛି, କେଉଁ ଜାଗାରେ ଲାଗୁଛି ଦେଖାଉଛି। ଓକେ ଭାଇ, ଟାଇମ୍ ହେଇଛି ଦେଖିପାରୁଥିବେ 8:20 ହେଇଛି। ହଁ, ବର୍ତ୍ତମାନ ଗାଡ଼ି କାମ ସରିଲା ଟୋଟାଲ୍। ଫାର୍ଷ୍ଟ ମୁଁ ଆଗ ଦେଖାଉଛି ସ୍ପେସରରୁ ଟାୟାର ଦେଖୁଥିବେ କେତିକି ଟିକେ ବାହାରିକି ରହିଛି, ସେତିକି ହିଁ ପୁରା ବର୍ତ୍ତମାନ ଏବେ ବାହାରିକି ରହିବ। ଯେଉଁଟା ମୁଁ ଏବେ ରାତି ହେଇଥା, ତ ଏବେ କିଛି ଲୁକ୍ଟା ଏକ୍ଜାକ୍ଟଲି ଜଣାପଡ଼ୁନି ଭାଇ, ଦିନରେ କାଲି ଦେଖେଇବି ହେଲା ଗାଡ଼ି କେମିତି ଲାଗୁଛି, ଦିନରେ ଦେଖେଇବି। ଥାର ଯେଉଁ ଗୋଟେ ପ୍ରପୋର୍ସନ୍ ଅଛି, ସିଏ ମାନେ ଗୋଟେ ଫ୍ରଣ୍ଟ ଲାଇନ୍ ଆଗରୁ ଟିକେ ଲୋ ହେଇକି ଥାଏ ସବୁବେଳେ। ଆଉ ବର୍ତ୍ତମାନ ଯଦି ଆପଣମାନେ ଦେଖିବେ ଫ୍ରଣ୍ଟ ଆଉ ରିଅରଟା ଦୁଇଟା ପୁରା ପାରାଲାଲ ହେଇକି ଅଛି, ଆଉ ସାମ୍ନାଟା ଏତେ ଡାଉନ୍ ହେଇକି ନାହିଁ। ଦେଖାଉଛି ସାମ୍ନା। ମାନେ ମୁଁ ଯାହା କହିବାକୁ ଚାହୁଁଛି ଏକ୍ଜାକ୍ଟଲି ବର୍ତ୍ତମାନ ଏବେ ଯେହେତୁ ଅନ୍ଧାର ହେଇଗଲାଣି ଜଣା ପଡ଼ୁନି, କିନ୍ତୁ ଭାଇ ଗାଡ଼ି ସଲିଡ଼ ଦେଖାଯାଉଛି। ଆଉ କମ୍ପାରିଜନ୍ ପାଇଁ ଗୋଟେ ସାଇଡ଼୍ରେ ପୁଣି ଜିମ୍ନି ବି ଅଛି। ହଁ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗାଡ଼ିର ସାଇଜ୍ ଲେନ୍ଥ କେମିତି ଦେଖାଯାଉଛି। ଭାଇ ଚାଙ୍ଗା ଦେଖାଯାଉଛି। କାଲି ଦିନରେ ମୁଁ ଏକ୍ଜାକ୍ଟଲି ବଢ଼ିଆ ସେ ଦେଖେଇବି, ଏବେ ରାତିରେ ଏତେ ଜଣା ପଡ଼ୁନି, ଷ୍ଟିଲ୍ ଅଲଗା ପ୍ରକାର ଲାଗୁଛି। ଆଉ ତ ବର୍ତ୍ତମାନ ରାତି ହେଇଗଲାଣି, ଚାଲନ୍ତୁ ବାହାରି ଯିବା। ତ ଆମେ ଟିକେ ଏମିତି ଝାମ୍ପୁରାରେ ମୋର ଟିକେ ରାଉଣ୍ଡ ଫାଉଣ୍ଡ ମାରିଥିଲୁ, ଟିକେ ଚା ଫା ଟିକେ ପିଆ ପିଇ ହେଲା। ମାନେ ଆମର ଟିକେ ଭାଇ ଅଲଗା ପ୍ରକାର ସବୁ, ମାନେ ଖରା ଯେତେ ଯେତେ ଡିଗ୍ରୀ ଟେମ୍ପରେଚର ଥାଉ ପଛେ, ଟିକେ ସଞ୍ଜବେଳିଆ ଟିକେ ଚାହା ଟିକେ ନହେଲେ ଆମକୁ ଟିକେ ଭଲ ଲାଗେନି।
ନାଇଁ, ଆମର ସେଇଟା କିନ୍ତୁ ଫ୍ଲେଭର ଚା, ମାନେ କ୍ଷୀର ଚା ନୁହଁ ଏଇଟା।
ହେଁ, ଆଉ କ'ଣ ସେଇଟା କାଡ଼ାମନ ଚା ଆଉ ହେଲା।
ହଟସ୍ପଟ୍ର ଚା ଯୋଉ
ଚାଲୁ, ତ ବର୍ତ୍ତମାନ ଚାହା ପିଇ ଏଇଠି ଆସୁଥିଲୁ, ପବନ ଖାଉଛୁ, ଦେଖିପାରୁଥିବେ ପବନ ପୁରା ଜୋରସୋର ରହୁଛି। ଆଉ ତାପରେ କ'ଣ ଖବର?
ସବୁ ଭଲ।
ଆରେ କ'ଣ କରିବା କହିଲେ, ଏଇଠି ରହ, ତୁ ସେଇଠି ଥା, ମୁଁ ଯାଉଛି ରହ ତୋ ପାଖରେ। ଆଚ୍ଛା, ତ ବର୍ତ୍ତମାନ କ'ଣ ହେଇଛି ଆଉ ସେ କ'ଣ କହିଲି, ସେ ଯେଉଁ ମାନେ ୟୁଟ୍ୟୁବ୍ର ଆଗରୁ ଯେମିତି ଆମର ଯେଉଁ ଭ୍ୟୁ ଫ୍ୟୁ ଯାଉଥିଲା, ଏବେ ଏତେ ଭ୍ୟୁ ଫ୍ୟୁ ଯାଉନି ହେଲା। ମାନେ ଅଡ଼ିଏନ୍ସ ଦେଖୁନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି, ଭଲ ଲାଗୁନି, ଭ୍ୟୁ ଟୋଟାଲ୍ ଯାଉନି। ଯେଉଁଠି ଆମର ଆଗରୁ ଦିନକୁ 2 ଲକ୍ଷ ପାଖାପାଖି ଯାଉଥିଲା ଷ୍ଟାର୍ଟିଂ ବେଳେ, ମୋର ଆମ ବ୍ଲଗ୍ ଷ୍ଟାର୍ଟିଂ ବେଳେ 1.5 ଲକ୍ଷ 2 ଲକ୍ଷ ଆରାମସେ ଖୁସିରେ ପଳାଉଥିଲା ଗୋଟେ ଦିନ ଦେଢ଼ ଦିନରେ। କିନ୍ତୁ ବର୍ତ୍ତମାନ କ'ଣ 30,000 ବି ଟପୁନି। କ'ଣ କଲେ ଟିକେ ଭଲ ହେବ ଟିକେ ମୋତେ କହିଲୁ, ଗୋଟେ ଆଇଡ଼ିଆ ଗୋଟେ କେମିତି କ'ଣ ତ ଯଦି କିଛି ଲାଗୁଛି ଯଦି।
ଭାଇ, ମତେ ପଚାରୁଛୁ?
ଆରେ ମୁଁ ନର୍ମାଲି ଗୋଟେ ତୋତେ ସଜେସନ୍ ପାଇଁ ପଚାରିଲି, କ'ଣ ଗୋଟେ କିଛି ଗୋଟେ ଲାଗୁଛି ତ ଯେମିତି ମୋ ବ୍ଲଗ୍ରେ କିଛି ଗୋଟେ କମି ରହୁଛି।
ମେ ବି କ'ଣ କହିଲୁ, ଲୋକ ସେଇ ଗୋଟେ ଜିନିଷ ଦେଖୁଛନ୍ତି। ତୁ ସେଇ ସକାଳୁ ଉଠିଲୁ, ହଁ, ସକାଳୁ ଉଠିଲୁ, ଖାଇଲୁ, ପିଇଲୁ, ହଗିଲୁ, ମୁତିଲୁ, ଯାହା ବି ହଉ, ଏସେଟ୍ରା ଏସେଟ୍ରା।
ଘର ବ୍ଲଗ୍, ଘର ବ୍ଲଗ୍। ଆଚ୍ଛା, ହଁ,
ତାପରେ ଚିକେନ ମଟନ କି
ତା ବାଦ ସେଇଟା ତ ଚାଲୁଛି। ତ କ'ଣ କେମିତି
ଏବେ କ'ଣ ମାନେ ଏବେ ମାନେ ମାର୍କେଟରେ ଯାହା ଚାଲିଛି ସେଇ ଟାଇପର ଯଦି
ମାର୍କେଟ ଶୁଣୁ, ମାର୍କେଟ ତ ଗୋଟେ ବଢ଼ିଆ ବଢ଼ିଆ କଥା, ମାନେ ହଁ ଗୋଟେ ଭଲ ଟପିକଟା ମନେ ପଡ଼ିଲା। ବର୍ତ୍ତମାନ ଶୁଣୁ, ମାର୍କେଟରେ ମୁଁ ଏବେ ଯେତିକି ପ୍ରାୟ ଓଡ଼ିଆରେ ଯେତିକି ବ୍ଲଗର ଅଛନ୍ତି ମୁଁ ଦେଖିଲିଣି, ପ୍ରାୟ ସବୁ ବ୍ଲଗର ମାନଙ୍କ ଘରେ ଭୂତ ପଶୁଛି ହେଲା। ଯେହେତୁ ମୁଁ ଗୋଟେ ବ୍ଲଗ କରେ, ମୁଁ ଗୋଟେ ବ୍ଲଗର, ଆମ ଘରକୁ ଭୂତ ଏଯାଏଁ ଆସିନି। କ'ଣ କହୁଛୁ, ଭୂତ ଆସିବା ମୋତେ ଅପେକ୍ଷା କରିବା ନା ଆମେ ଯାଇକି ସେ ଆମର ବୁଆଶୁଣି ପଠା ଫଠା ଇଆଡ଼େ ସିଆଡ଼େ ଇଆଡ଼େ ଆସିଲେ ଆସିବ, ଭଲ ଆମର କଣ୍ଟେଣ୍ଟ ବାହାରିବ
ଭୂତ ଆସିଲେ ଯଦି ଭାଇ କଣ୍ଟେଣ୍ଟ ଚକ୍କର ଆମର କଣ୍ଟେଣ୍ଟ ନ ବାହାରି ଯାଉ
କି ନା? ନା କିଛି ହେବନି। ଶୁଣୁ, ବର୍ତ୍ତମାନ ଟ୍ରେଣ୍ଡରେ ଅଛି ଭୂତ ହେଲା। ଭୂତ ଯଦି ଆମ ଘରକୁ ନ ଆସୁଛି, ଆମେ ଭାଇ ହନୁମାନ ଭକ୍ତ, ଆମ ଘରକୁ ଯଦି ଭୂତ ନ ଆଇଲା, ଗୋଟେ କାମ କରିବା, ଆମେ ଭୂତ ପାଖକୁ ଯିବା ନହେଲେ। କ'ଣ କହୁଛୁ? ବର୍ତ୍ତମାନ ଆମେ ଏଇଟା କେଉଁଠି ଅଛୁ? ଏଇ 9 ନମ୍ବର ଅଛୁ ହେଲା, ଜଷ୍ଟ ଏଇ ଆଗ ଗଡ଼ାରେ ଖସିବୁ ବୁଆଶୁଣି ପଠା, ସେଇଠି ଯାଇ ଭୂତ ଖୋଜିବା ନା କ'ଣ କହୁଛୁ?
ଭାଇ।
ନା ଭୂତ ଖୋଜିବା ଆଜି ନାଇଁ। ବ୍ଲଗର ପାଇଁ ଓଡ଼ିଆରେ ପ୍ରାୟ ବ୍ଲଗରଙ୍କ ଘରେ ଭୂତ ପଶୁଛି, କାହାର ଖଟ ତଳୁ ଭୂତ ବାହାରିଲାଣି, କାହାର ଟେବୁଲ ତଳୁ ଭୂତ ବାହାରିଲାଣି। ନାଇଁ, ସେ ଅଲଗା ଟ୍ରକ୍ ସାଉଣ୍ଡ କଲା, ତମେ ଏମିତି ହୁଅନି। ଚାଲ ଭୁବନେଶ୍ୱର ପଟ ଚାଲ। ମୁଁ ଜାଣିନି, ମୁଁ ଆଜି ଭୂତ ଖୋଜିବି, ସାଙ୍ଗରେ ନେଇକି ଯିବି ଘରକୁ, ନେଇ ତାଠି ସେ ଭୂତଠୁ କଣ୍ଟେଣ୍ଟ ଝଡ଼େଇବି। ମୁଁ ଜାଣିନି କିଛି। ଚାଲ ଗାଡ଼ି ବୁଲା।
ମତେ ତ ପୁଣି ଛାଡ଼ିବୁ କୋଉଠି ତାହେଲେ?
କୋଉଠି ସେଠି ବୁଲିକି ଭୂତ ସାଙ୍ଗରେ ଆଇଲା ପରେ ଭୂତ ମୁଁ କାନ୍ଧରେ ବସେଇ ବୁଲେଇବି, ତାପରେ ତତେ ନେଇ ଘର ଛାଡ଼ିଦେବି। ଆଉ ଏଇ ଗୋଟେ କଥା, ଟେନସନ୍ କାହିଁ ନେଉଛୁ? ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ସେଇପଟେ ଆମର ଭୁଆଶୁଣି ପୀଠ ଫିଠ ସବୁ ଅଛି, ଆମର ମହାନଦୀ ସବୁ ସେଇପଟେ ହିଁ ଅଛି। ଦେଖିପାରୁଥିବେ ପୁରା କିଟ୍ କିଟ୍ କିଟମିଟ୍ ଅନ୍ଧାର ହେଇଛି। ସେ ଅନ୍ଧାରରେ ଭୂତ ବାହାରେ, ବୁଝିଲୁ? ଅନ୍ଧାରରେ ଭୂତ ଅଛନ୍ତି ମୁଁ ଶୁଣିଛି। ତ ବର୍ତ୍ତମାନ ଆମେ ଯାଉଛୁ ଅନ୍ଧାର ଭିତରେ ଭୂତ ଖୋଜିବା ପାଇଁ, କାରଣ ବର୍ତ୍ତମାନ ଟାଇମରେ ଭାଇ କଣ୍ଟେଣ୍ଟ ମ୍ୟାଟର କରେ ବହୁତ ହେଲା। ଆଉ ବ୍ଲଗର ମାନଙ୍କୁ ଯେହେତୁ ଭୂତ ଧରା ହେଉଛି, ଭୂତଟା ବ୍ଲଗରଙ୍କଠୁ ମାନେ ବ୍ଲଗରଙ୍କ ପାଇଁ ଆଟ୍ରାକ୍ଟ ହେଉଛନ୍ତି ହେଲା, ବ୍ଲଗର ମାନଙ୍କ ଘରକୁ ଯିବା ପାଇଁ। ତେଣୁ ମୁଁ ଯିବି, ମୁଁ ଜାଣିନି, ଭୂତକୁ ନେଇକି ଯିବି, ଘରେ ତ ବାନ୍ଧିକି ରଖିବି, କଣ୍ଟେଣ୍ଟ କାଢ଼ିବି। ବର୍ତ୍ତମାନ ଆମେ ଭୂତ ଖୋଜା ମିଶନରେ ବାହାରୁଛୁ। ଭୂତଟା କୋଉଠି ଖୋଜା ହେଉଛି କ'ଣ ହେଉଛି ଦେଖାଉଛି। ପୁରା ହାଲୁରେ କାଟିବୁ ବାଁ ପଟେ ହେଲା। ତ ଏଇଟା ହେଲା ଆମର ବାଁ ପଟେ ପୁରା ହେଇଲୋ ହେଇ ଭୂତ ହେଲା ନା ଗାଈଟା, ନା ଗାଈଟା, ଗାଈଟା ଧୀରେ ଧୀରେ ଆମ ଚଲା ହେଲା। ମହରମ ରାସ୍ତାଟା ନା ପୁରା ଧୀରେ ଧୀରେ ଚଲା ହେଲା। ଏଇଠି ଦେଖାଉଛି ତମ ଭୂତ, ପୁରା ଇଂଲିଶ ଭୂତ, ଏମିତିଆ ଭୂତ କୋଉ ବ୍ଲଗର ବି ଦେଖାଇ ନଥିବ ହେଲା। ଦେଖାଉଛି ରୁହ। ଏ ଭାଇ ତୁ ଶୁଣୁ, ଭୂତ ମାନେ କଣ୍ଟେଣ୍ଟ ଚକ୍କରରେ ଆମେ ବର୍ତ୍ତମାନ ଯୋଉ ଜାଗାକୁ ଆଇଲୁଣି, ଏବେ ଯେ ସତରେ ଭୂତ ବାହାରିବ କେସ୍ ହେଇଯିବ ପୁରା, ବୁଝିପାରୁଛୁ ତ?
କେସ୍ କଣ ଆଉ ହବ ଶଳା?
ହଁ, ଅବଶ୍ୟ କେସ୍ ହେଲେ ଭଲ ଯେ କଣ୍ଟେଣ୍ଟ ବାହାରିବ।
କେସ୍ ଅଧିକ, ତୋ ନାମ ନବୁ, ମୋ ନାମ ନେବି।
ଏ ଭାଇ ଏଇଟା କ'ଣଟା? ଏପଟେ ଜଙ୍ଗଲଟା ପୁରା ଆଇଲାଣି ମ
ହଁ, ଦେଖାଯାଉନି ବାଳା ରାସ୍ତା କୋଉ ପଟେ।
ଭାଇ, କିଛି ରାସ୍ତା ଦେଖିପାରୁତେ। ଆମେ ଯୋଉ ଜାଗାରେ ଆସିଛୁ ଏଠି 100% ଭୂତ ବାହାରିବ। ଭୂତ ନ ବାହାରିଲେ ମୁଁ ଭୂତକୁ ବସ୍ତାରେ ପୁରେଇ ନେଇକି ଏଠି ଯିବି।
ହଁ ବେ।
ରୁହ, ଭୂତ ବାହାରିବ ଭାଇ, ଆଗରେ ଦେଖାହବନି। ଏଇଠି କୋଉଠି ସୁସୁ ଫୁସୁ କରୁଥିବ କ'ଣ ଦେଖାହବ? ରହିଥାଉ, ରୁହ ଦେଖାଉଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏକ ବିରାନ ଜାଗାରେ ହେଲା। ବିରାନ ମାନେ ଏଠି ପୁରା ଖୋଲା ପଡ଼ିଆ, ଅନ୍ଧାର ଜାଗା, ଝାମ୍ପୁରା ଆଉ ମୁଁ, ଆଉ କେହି ନାହାନ୍ତି ଏଠି ବର୍ତ୍ତମାନ ସୁଦ୍ଧା ତ କେହି ଦେଖାଯାଉନାହାନ୍ତି। ଝାମ୍ପୁରା, ଯଦି ତୋତେ କିଛି ଆଭାସ ହେଲା କୋଉଠି ଭୂତ ଫୂତ ଆସିକି କିଛି କ'ଣ ସାଉଣ୍ଡ ଫାଉଣ୍ଡ ହେଲା, ଆରେ ନାଇଁ ଟିକେ ଜଣେଇବୁ ଟିକେ ନା, ତଥାପି ଟିକେ ଆମେ ଟିକେ ଆସୁନୁ ଖୋଜିବା।
ଭାଇ, ଆବାଜ କଣ ମୋ ସାଙ୍ଗ ବେ? ନାଇଁ, ଖୋଜିବା କଣ ବେ?
ହଁ, ଆସୁନୁ ଏଠି ଖୋଜିବା।
ଆଉ ଏମିତି ଖୋଜିବା
ପୁରା ଟାୱାର ଏଇଠି ଝାମ୍ପୁରା ଦେଖିବେ, ଟାୱାର ଅଛି। ଟାୱାର ଉପରେ ମୁଁ ଶୁଣିଥିଲି ଝାମ୍ପୁରା ଏ ଯୋଉ ଝାମ୍ପୁରା ଭୂତମାନଙ୍କ ଟାୱାର ନଟକି ଥାନ୍ତି ଏ ଯୋଉ ବାଦୁଡ଼ି ଭଳିଆ।
ଏ ଭାଇ, ତୁ
କ'ଣ କହୁଛୁ କ'ଣ?
ଦେଖ ଦେଖ କହୁଛୁ।
ହେଁ, ତ ବର୍ତ୍ତମାନ ଆମେ କଣ୍ଟେଣ୍ଟ ପାଇଁ ତା ସହିତ ୟୁଟ୍ୟୁବର ଭ୍ୟୁ ପାଇଁ ଆମେ ଏବେ ଆସୁଛୁ ଭୂତ ଖୋଜିବା ପାଇଁ। ଯଦି ନ ମିଳିଲା, ଶୁଣୁ ଗୋଟେ କାମ କର, ଶୁଣୁ ମୁଁ କ୍ୟାମେରା ବନ୍ଦ କରିଦିଏ ହେଲା। ଶୁଣୁ ଗୋଟେ କାମ କରିବା, ଯଦି ଭୂତ ନ ଆସିବ ହେଲା, ତୁ ଟିକେ ସେ ଯେଉଁ ଆମର ପାଚେରୀ ପଛପଟେ ଠିଆ ହେଇକି ଏମିତି ହେଇଯିବ ହେଲା।
ଇଏ କୁକୁର ନା କଣ ବେ?
ଶୁଣୁ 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 ଶୁଣୁ, ମୁଁ କହୁଛି ତୁ ଭୂତ ହେଇଯିବ ହେଲା, ହେଲା ପୁରା ବଢ଼ିଆ କଣ୍ଟେଣ୍ଟ ବାହାରିବ। ଶୁଣୁ ଶୁଣୁ, କଣ୍ଟେଣ୍ଟ ବାହାରିବ ହେଲା।
ଓ ଭାଇ,
ମୁଁ କ୍ୟାମେରା ଅନ୍ କରୁଛି ହେଲା, କ୍ୟାମେରା ମୁଁ ଅନ୍ କରୁଛି।
କିଏ ବେ? ଆବେ ଏଇଠି ଦେଖ ଦେଖ ଦେଖ।
ନାଇଁ, ସେମାନେ ବୁଲୁଛନ୍ତି।
ଆବେ ବୁଲୁଛୁ ମୋ ପୁଅ ଝିଅ।
ସେ ପୁଅ ଝିଅ ବୁଲୁ କି ଝିଅ ପୁଅ ସେ ଯାହା ଯିଏ ବୁଲୁଛନ୍ତି, ଆମର କ'ଣ ଯାଉଛି? ଶୁଣୁ, ଆମର କଣ୍ଟେଣ୍ଟ କାଢ଼ି ଇମ୍ପୋର୍ଟାଣ୍ଟ ହେଲା।
ହଁ ହଁ,
ଶୁଣୁ, କ୍ୟାମେରା ବନ୍ଦ ଅଛି, କ୍ୟାମେରା ଯେତେବେଳେ ଅନ୍ କରିବି ହେଲା ସେତେବେଳେ।
ବନ୍ଦ କରୁଛୁ ତାହେଲେ ଫ୍ଲାସ୍ କାଇଁ ଅନ୍ କରୁଛୁ?
ଏଇଟା ଟର୍ଚ୍ଚଟା ପା, ଏଇଟା କ୍ୟାମେରା ଅନ୍ ଅଛି, ଅଫ୍ ଅଛି ଏବେ। କ୍ୟାମେରା ଅଫ୍ ଅଛି, ବ୍ୟସ୍ତ ନାହିଁ। ଏବେ ଆମେ ଏଇଟା ସ୍କ୍ରିପ୍ଟ କରୁଛୁ ବୋଲି ଅନ୍ୟମାନେ କେହି ଜାଣିପାରିବେନି ହେଲା।
ବାଳ କଣ କଣ କରୁଛୁ କହିଲୁ ଭାଇ?
କିଛି ନାହିଁ, ଶୁଣୁ, କିଛି ହବନି। ତୁ ଖାଲି ଅନେଇଲୁ, ଗୋଟେ କାମ କର, ଗଞ୍ଜିଟା ଅନେଇ ଟେକିକି ଏମିତି ମୁହଁ ପଟେ ଓଲଟେଇ ଦେଇକି ଏମିତି ହବୁ ହେଲା। ଶୁଣୁ, ମୁଁ କହିବି ହେଲା, ଆମ କଟକ ସିଟିରେ ଗୋଟେ ଭୂତ ବାହାରିଛି, ଶୁଣୁ ବଢ଼ିଆ ମଜା ହବ ହେଲା। କ୍ୟାମେରା ଅନ୍ କରୁଛି ହେଲା। ଓକେ ଗାଇସ୍, ତ ବର୍ତ୍ତମାନ ସୁଦ୍ଧା ଆମେ ଏବେ ଖୋଜିବୁ ଭୂତ କୁଆଡ଼େ ଗଲା, କୁଆଡ଼େ ଗଲା ଭୂତ। ଭୂତ तुम किधर हो भूत? भूत आओ आओ हमारे पास हो, हमारे कंधे पे बैठो, हम तुम्हारे साथ सेल्फी लेंगे। ତ ବର୍ତ୍ତମାନ ଏଇ ଆଖପାଖରେ ତ ଏଇଠି ଭୂତ ପାଇଲୁନି। ତ ବର୍ତ୍ତମାନ ଯାଉଛୁ ଆମେ ସେ ଟାୱାର ପାଖକୁ। ତୁଇ ଚାଲ, ଶୁଣୁ, ଟାୱାର ଟିକେ ହେଡ୍ ମାଇଲୁ, ହେଡ୍ ମାଇଲୁ।
ହେଡି ମାରିଛି।
ହଁ ହଁ, ର ର, ହଉଲେ ଯା, ହଉଲେ ଯା, ହଉଲେ ଯା।
ଆରେ କୁକୁରରା ଶୋଇଛନ୍ତି ବେ, କୁକୁରରା ଶୋଇଛନ୍ତି।
ଶୁଣୁ ଏଇଟା, ହଁ ହଁ, ସେ ଭୂତ ନୁହନ୍ତି ତ?
ଭୂତ କୁକୁର, ଆରେ
ନାଇଁ ନାଇଁ, ଭୂତ କୁକୁର ନୁହନ୍ତି ତ।
ଭୂତ କୁକୁର
ବର୍ତ୍ତମାନ ଆମେ ଯାଉଛୁ ଟାୱାର ପାଖରେ ଭୂତ ଖୋଜିବା ପାଇଁ ହେଲା। ମୁଁ ଶୁଣୁଛି କ'ଣ ଟାୱାର ଫାୱାର ଉପରେ ଭୂତ ଠିଆ ହୁଅନ୍ତି। ହଁ, ଏ ରହ ବି, ରହ ରହ, ଶୁଣୁ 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 ଶୁଣୁ, ଏ ଯୋଉ ଲମ୍ବା ଲମ୍ବା କ'ଣ କଳିଆ କଳିଆ, ଏ ଭୂତ କି?
ଡେଇଁବା କୋଉଠି ଯେ ଉପରକୁ। ଆବେ ରହ।
ଏ ନାଇଁ ବି, ସେଟା ହଉଛି ତାଙ୍କର କଏଲ।
ଭାଇ,
ନାଇଁ, କଏଲଟା ପା।
ସେମାନେ ଘାବରେଇ ଗଲେଣି। ଶଳା କଣ ଦି ଜଣ ଆଇଛି ଶଳା ଆମକୁ ହଇରାଣ କରୁଛନ୍ତି ଦେଖିଲୁ।
ବାବୁଲା, ଭୂତ ଦେଖିଛୁ କିରେ? ସେ କୋଉଠି, ତା ଘର କୋଉଠି ଆମେ ଯଦି ଜାଣିଛୁ ଟିକେ କହୁନୁ ଟିକେ। ଯାଇଥାନ୍ତା ତା ସହିତ ଟିକେ ବ୍ଲଗ୍ କରିଥାନ୍ତି ମ। ଭିଉ ଡାଉନ୍ ହେଇଗଲାଣି ତ, କ'ଣ କହୁଛୁ?
ନାଇଁ, ସେ କହିଲେ ଆଗ ଛକରେ ଦେଖ ହେଲା। ଚାଲ ଆମେ ଆଗରେ ଚାଲ, ଚାଲ ଆମେ ଆଗରେ ଚାଲ, ଆଗ ଦେଖ। ଶୁଣ ନା, ଏ ଯୋଉ ଅରକ ଫୁଲ ଗଛ ନାହିଁ, ଏ ଗଛ ସନ୍ଧ୍ୟାରେ ବି କେତେବେଳେ ଭୂତ ଥାଏ ଯେ ଆମେ ଟିକେ ଦେଖି ଯାଇ ଯିବାକୁ ପଡ଼ିବ ହେଲା।
ହଁ ହଁ, ଏରି ଭାଇ, ତୁ କୋଉଠି ଦେଖିଥିଲୁ କୋଉଠି ତୁ?
ମୁଁ ଭାଇ ତୁ ଶୁଣ, ତୁ ଜାଣିନୁ, ମୁଁ ସବୁ ଏକ୍ସପିରିଏନ୍ସ ଲୋକ ପୁରା। ମୁଁ ଆଗରୁ ଭୂତକୁ ସେ ଗୋଟେ ନ୍ୟୁଜ୍ ଦେଖାଉନଥିଲା ଗୋଟେ କୋଉ ନ୍ୟୁଜ୍ ଚ୍ୟାନେଲରେ, ସେଠି ଜଣେ ମହାଶୟ ଆସିଥିଲେ, ସିଏ ଟୋଟାଲ ରଖିଛନ୍ତି 1.5 ଲକ୍ଷଟା ଭୂତ ପୋଷିଛନ୍ତି ହେଲା।
ହୁଁ ହୁଁ ହୁଁ।
ସିଏ ବହୁତ ଦିନ ତଳେ ଆପଣ ଯଦି ନ୍ୟୁଜ୍ ଆସିଥିବେ ଦେଖିଥିବେ, ଜଣେ ମହାଶୟ ଆସିଥିଲେ, କହିଲେ ମୁଁ 1.5 ଲକ୍ଷଟା ଭୂତ ମୋ ଘରେ ଡେଲି ମୋ ଘର କାମ କରୁଛନ୍ତି।
ତତେ ଶୁଣୁ, ତତେ ମୁଁ କହୁଛି ଭୂତ ଖୋଜିବାର ଅଛି।
ହଁ, କଣଟା କଣଟା ଏ କଣଟା କଣଟା?
କୋଉଠି? ଭଗ ଭାଇ, ଛୋଟ ଭଗ ହେଲା।
ଛୋଟ ବଗ।
ତୁ ଏକା ଯା ଭିତରକୁ।
ଇଏ ବଗ ନୁହେଁ, ଡାଇନୋସରଟା ଏଇଟା। ଏଇ ଉଡ଼ିଗଲା, ଏଇ ଡାଇନୋସର ଉଡ଼ିଗଲା, ଏଇ ଡାଇନୋସର ଉଡ଼ିଗଲା।
ନା।
ତ ଦେଖିପାରୁଥିବେ, ଭୂତ ତ ଆମେ ପାଇଲୁନି, କିନ୍ତୁ ଉଡ଼ାନ୍ତା ଡାଇନୋସର ଦେଖିଲୁ, ସେ ପୁଣି 1.5 ଫୁଟିଆ ହେଲା।
ଏରି ଭାଇ, ଶୁଣୁ ଶୁଣୁ, ନା ଶୁଣୁ, ତତେ ଯଦି ଦରକାର ଭୂତ, ତୁ ଏକା ହେଲା କ୍ୟାମେରା ଅନ୍ କରିକି ଯା ଏ ଭିତରକୁ ହେଲା, ସେଇ ଭିତରକୁ ଯା।
ନାଇଁ ନାଇଁ, ଶୁଣୁ ଶୁଣୁ, ତାପରେ ଶୁଣୁ ଶୁଣୁ ଶୁଣୁ, ହଁ କହ। ହଁ ହଁ ହଁ, କା ଭିତରକୁ ମୋ କ'ଣ ଦରକାର?
ତତେ ଭୂତ ଦରକାର।
ନାଇଁ ନାଇଁ, ଭୂତ ଏକଲା ମୁଁ ଯିବିନି, ଏକଲା ଡର ମାଡ଼ିବ ଟିକେ। ଭାଇ ଶୁଣୁ ଶୁଣୁ, ଏକଲା ଡର ମାଡ଼ିବ। ଭାଇ ଶୁଣୁ, ଭାଇ ଶୁଣୁ, ଭାଇ ସିଆଡ଼େ ଜାନି, ସିଆଡ଼େ ଜାନି, ଶୁଣୁ ଶୁଣୁ, ଭୂତ ଏ ମୋତେ ମୋ ପଛରେ ପଛରେ ମୋତେ ଡର ମାଡ଼ୁଛି ପୁରା।
ରହ ଟିକେ ଆଗକୁ,
ଏଇ ଜାନି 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 ପୁରା ଜାନି।
ରହ ଟିକେ, ଏମିତି କାହିଁ ହଉଛୁ କହିଲୁ?
ଏ କ'ଣ ଧୂଳି ମୂଳି ଦେଖାଯାଉଛି ମ। ଓକେ, ତ ବର୍ତ୍ତମାନ ଏଇ ରହ ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ରହ, ଟିକେ ରହ, ଟିକେ ରହ, ଟିକେ। ଶୁଣୁ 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 ଶୁଣୁ, ଦେଖେ ଏଇଟା କ'ଣ କହିଲୁ?
କଣ ବେ?
ଦେଖେ, ଏଠି ଭୂତ ଆସେ ବୋଲି ଭୂତ ମାନେ ଭୂତକୁ ମନା କରିବା ପାଇଁ ଭୂତ ପାଇଁ ପୁରା ବାଉଣ୍ଡ୍ରି କରାହେଇଛି। ଶୁଣୁ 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 ନା, ତାପରେ ସେପଟେ ରୋଡ଼ କ୍ରସ୍ କରନି, ସେପଟେ ଭୂତ ଆସିବ। ଏଇଟା ଭୂତ ପାଇଁ ଖାଲି ବାଉଣ୍ଡ୍ରି ତିଆରି ହେଇଛି। କ'ଣ ହେଲା? ଭୂତ ଇସି, ଭୂତ କାଇଁ? କ'ଣ ହେଲା? ଗାଡ଼ି ବନ୍ଦ ହେଇଗଲା? ଭାଇ ସତରେ ଭୂତ ଆସିଲାନି ତ?
ରହ ଟିକେ, କାହିଁ ହଉଛି? ଆରେ ଭାଇ, ଗାଡ଼ି କାହିଁ ବନ୍ଦ ହେଇଗଲା?
ଆରେ ମୋ ଗାଡ଼ି ବା ଏଇଟା ଇଏ ସୁଇଚ୍ ଅନ୍ ଅଛି।
ହଁ ହଁ।
ତ ଭାଇ ଦେଖିପାରୁଥିବେ, ଭୂତକୁ ଏଠି ଗୁଣି ଗାଣିଣି ମନ୍ତ୍ର ସହିତ ତାକୁ ଅଟକେଇବା ପାଇଁ ଏଠି ଗୋଟେ ପାଚିରି ବନ୍ଧ ତିଆରି କରାହେଇଛି, ଛୋଟିଆ ଛୋଟିଆ ଖଣ୍ଡିକିଆ ଇଟା ଥୋଇକି। ଆଉ ଏଇଠି ବୋଧେ ସେଇ ଜଙ୍ଗଲରେ ବୋଧେ ଭୂତ ରହୁଛି କ'ଣ, ସେଇଥିପାଇଁ ତା ପାଇଁ ଏଇଟା ପୁରା ବାଉଣ୍ଡ୍ରି ହେଇଛି। ଦେଖିପାରୁଥିବେ, ହି ପୁରା ଦେଖ, ପୁରା କେତେ ଲମ୍ବା ବାଉଣ୍ଡ୍ରି ହେଇଛି। କ'ଣ ଗାଡ଼ି ଗଡ଼ୁନି? ଭୂତ ଗାଡ଼ିକୁ ପୁରା କ'ଣ କୁହନ୍ତି, ପଜେସ୍ କରିଦେଲା ନା ପଜେସ୍ କ'ଣ ଗୋଟେ କୁହନ୍ତିନି ଇଂଲିଶ ୱାର୍ଡ଼ ଗୋଟେ।
ଏ ଭାଇ, ହଁ ହଁ, ପ୍ରୋସେସ କରିଦେଲା।
ଭାଇ ଦେଖିପାରୁଥିବେ, ଆମ ଗାଡ଼ି ଗଡ଼ୁନି। ଭାଇ ଆମ ଗାଡ଼ି ଗଡ଼ୁନି, ଭୂତ ଆମ ଗାଡ଼ିକୁ ପଜେସ୍ କରିଦେଇଛି। ପଜେସନ୍ ଲେଟର ନେଇକି ଜାଗା ବାଡ଼ି କିଣି ସାରିଲାଣି। ଭାଇ କ'ଣ କରିବା?
ହଁ,
ନାଇଁ ଶୁଣୁ ଶୁଣୁ, ଯାହା ଶୁଣୁ, ଯାହା ବି ହଉ ଶୁଣୁ, ମୁଁ ଟିକେ କ୍ୟାମେରା ଟିକେ ବନ୍ଦ କରିଦେଉଛି ହେଲା। ଶୁଣୁ, ବର୍ତ୍ତମାନ କ'ଣ ହେଇଛି, ଏ ଭୂତ ତ ମିଳିଲାନି ହେଲା। ତୁ ସେ ଫର୍ମୁଲାଟା କରିବା ମ, ଟି ସାର୍ଟଟା ମୁଣ୍ଡକୁ ଓଲଟେଇ ଅନା ଅନା, ଶୁଣୁ, ଏମିତି ଏମିତି ଓଲଟେଇ ଦେବୁ, ଓଲଟେଇ ବଢ଼ିଆ ଭୂତ ଲାଗିବ। ମୁଁ ତମ ଘରେ ଫୋନ୍ କରି କହିଦେବି, ଆଣ୍ଟି ଝାପୁରାକୁ ଭୂତ ଲାଗିଛି, ମଜା ହବ।
ବାଳ ନା।
ତ ବନ୍ଧୁଗଣ, ବର୍ତ୍ତମାନ ଆମେ ଏଠି ଏତେ ଖୋଜିଲୁ, ଗୋଟେ ସିଙ୍ଗିଲ ଗୋଟେ ଛୋଟିଆ ଛୋଟ ଛୁଆ ଭୂତ ବି ପାଇଲୁନି। ତ ବର୍ତ୍ତମାନ ଆମେ ଯାଉଛୁ ନରାଜରେ ଭୂତ ଖୋଜିବା ପାଇଁ। ଆଉ ଠାକୁରଙ୍କୁ ଡାକୁଛି ନରାଜରେ ଭୂତ ମିଳିଲେ ଟିକେ ଭଲ ହୁଅନ୍ତା, ଆମ ରାଜ୍ୟରେ କଣ୍ଟେଣ୍ଟ ବାହାରି ଯାଆନ୍ତା ନା କ'ଣ? କ୍ୟାମେରା ଅଫ୍ ଅଛି, ଆପଣ କହୁନୁ।
ମୁଁ ଆଉ କିଛି କହିବିନି।
କିଛି କହିବୁନି, ମୁଁ କ୍ୟାମେରା ଅନ୍ କରୁଛି। ତ ବର୍ତ୍ତମାନ ଆମେ ଯାଉଛୁ ନରାଜ, ସେଠି ଭୂତ ଖୋଜା ମିଶନ ଷ୍ଟାର୍ଟ କରିବା ପାଇଁ। କାରଣ ଭୂତ ଖୋଜିଲେ କଣ୍ଟେଣ୍ଟ ବାହାରିବ, କଣ୍ଟେଣ୍ଟ ବାହାରିଲେ ଭ୍ୟୁ ଯିବ, ଭ୍ୟୁ ଗଲେ ପଇସା ଆସିବ। ଚାଲ। ଓକେ, ତ ବର୍ତ୍ତମାନ ଆମେ ତ ବାହାରିଥିଲୁ କୁଆଡ଼େ, ନରାଜ ଯାଇଥାନ୍ତୁ ଭୂତ ଖୋଜିବା ପାଇଁ, କିନ୍ତୁ ମୋ ସ୍କୁଟି ଆକ୍ଟିଭା ତା ଚକା ଲିକ୍ ହେଇଗଲା। ଲିକ୍ ଶୁଣୁ, ଲିକ୍ ମନକୁ ହେଇନି ବୁଝିଲୁ, ଭୂତ କରିଛି ଲିକ୍। ମାନେ ଲିକ୍ ମାନେ ପମ୍ପ ଅଧା ପଳେଇଲାନି, ଆଉ ଅଳ୍ପ ଟିକେ ପମ୍ପ ଅଛି, ତ ଆମେ ଅଧା ବାଟରୁ ଫେରିକି ପଳଉଛୁ, ଘରୁ ପଳେଇବା। କାରଣ ଭୂତ ଚାହୁଁନି ଆମେ ନରାଜ ଯାଉ ବୋଲି। ଏଇ ଯେଉଁ ଗାଡ଼ି ଲିକ୍ ଏଇଟା ଭୂତ କରିଛି, ଆଉ କେହି ବି ନୁହେଁ, ଆଉ କାହାର ଶକ୍ତି ବି ନାହିଁ, ଆଉ କିଏ ଆଲପିନ୍ ଫୋଡ଼ି ପାରିବେନି, କେବଳ ଭୂତ ହିଁ ଆଲପିନ୍ ଫୋଡ଼ି ପାରିବ ହେଲା। ତ ବର୍ତ୍ତମାନ ଆମେ ବେଶୀ ରିସ୍କ ନେବାକୁ ଚାହୁଁନୁ, ସେଥିପାଇଁ ଆମେ ଏବେ ପଳଉଛୁ। ବର୍ତ୍ତମାନ ଘରେ ପହଞ୍ଚିକି ଦେଖାହେଉଛି ଆଉ।
The next day.
Okay, ତ କାଲି ଆପଣ ଦେଖିଲେ ରାତିରେ ଏତେ ଭଲରେ ଦେଖାଗଲାନି ଗାଡ଼ି କେମିତି କ'ଣ ମୋଡ଼ିଫାଇ ହେଇଛି, କେମିତି କ'ଣ ହେଇଛି। ବର୍ତ୍ତମାନ ଦିନ ଅଛି, ସକାଳେ ବି ଯିବି ଗାଡ଼ିଟା ଟିକେ ଧୋଇବା ପାଇଁ। ଧୋଇଲା ବେଳେ ଯଦି ଗାଡ଼ିଟା ଦେଖେଇବି କେମିତି ବଢ଼ିଆ ସେ କାମ ହେଇଛି। ମାନେ ସକାଳୁ ସକାଳୁ ଯେଉଁ ଖରା ତ ଅଛି ଛାଡ଼, ଯଦି ମୁଁ ଆପଣଙ୍କୁ ଏଇ ହାଇଟ୍ରୁ ଦେଖେଇବି ଗାଡ଼ି, ଦେଖିପାରୁଥିବେ ଗାଡ଼ି ମୋତେ ଲାଗୁଛି ଟ୍ରକ୍ ଚଲେଇଲା ଭଳିଆ ହେଲା, ଲିଟରାଲି ମୋତେ ଲାଗୁଛି ପୁରା ଟ୍ରକ୍ ଚଲେଇଲା ଭଳିଆ। ମାନେ ଏବେ ଆହୁରି ରୋଡ଼ର ଭିଜିବିଲିଟି ଆହୁରି ବଢ଼ିଗଲା, ଯଦି ଦେଖିବେ ପୁରା ଏଣ୍ଡ ଯାଏ ପୁରା ଦେଖାଯାଉଛି। କେଉଁଠି ଧର ଆଗରେ ଯଦି କିଛି ଜିନିଷ ଆସିଲା, ଅବଷ୍ଟିକଲ ଆସିଲା, ପୁରା ପ୍ରପର ଦେଖାଯାଉଛି। ଏଇଟା ତ ଆମର ସବସ୍କ୍ରାଇବର ଭାଇ ଦେଖାହେଲେ। ଚାଲୁ, ତ ବର୍ତ୍ତମାନ ଏବେ ଯିବା। ଗାଡ଼ିଟା ଟିକେ ଧୂଳି ଯେଉଁ ଅସନା ମସନା ହେଇଛି, କାରଣ ମଝିରେ ବର୍ଷା ହେଇଥିଲା, ଅସନା ପ୍ରବଳ ହେଇଛି, ତାକୁ ଟିକେ ବଢ଼ିଆ ସେ ଧୋଇଦେବା, ତାପରେ ଯାଇକି ଆସିବା। ଆଉ ତ ବର୍ତ୍ତମାନ ଆସିଥିଲି ମିକୁକୁ ଗାଡ଼ି ଦେଖିବା ପାଇଁ। ସେ କହିଲା ତମେ ଗାଡ଼ି ଆଣ ମୁଁ ଦେଖିବି। ମୁଁ କହିଲି ହଉ ରହ ଯାଉଛି ରହ। ତ ଦେଖୁଛି ବସିକି କେମିତି ତାକୁ ହାଇଟ୍ ଫାଇଟ୍ ଠିକ୍ ଠାକ୍ ଲାଗୁଛି ନା ନାହିଁ। ଠିକ୍ ଅଛି, ହାଇଟ୍ ଠିକ୍ ଅଛି,
ଏତେ ହାଇଟ୍
ପୁରା ଟ୍ରକ୍ ଭଳିଆ ଲାଗୁନି?
କେତେ ଉପରୁ ଦେଖାଯାଉଛି
ହଁ ବା, ମାନେ ନର୍ମାଲ ଭିଡ଼ିଓରେ ଦେଖିକି ଏମିତି ଜଣାପଡ଼ୁନି, ଗାଡ଼ି ବହୁତ ଲିଫ୍ଟ ହେଇଛି, ଅଲମୋଷ୍ଟ ମାନେ 2.5 ଇଞ୍ଚ ପାଖାପାଖି ଲିଫ୍ଟ ହେଇଛି।
ଜଣା ପଡୁନି। ଏଇଠି କେତେ ଗ୍ୟାପ୍ ହେଇଗଲା।
ଆରେ ବହୁତ ଗ୍ୟାପ୍ ହେଇଗଲା ଏଇଟା, ତାଠୁ ଆହୁରି ଚାଖେଣ୍ଡରୁ କମ୍ ଥିଲା ସେଠି, ଏତିକି ଖଣ୍ଡେ ସ୍ପେସ୍ ଥିଲା, ଏତିକି ଥିଲା, ଏବେ ପୁରା ମାନେ ଅଲମୋଷ୍ଟ ଏତିକି ଅଛି। ଏବେ ଯେତିକି ଲିଫ୍ଟ ହେଇକି ଅଛି ହେଲା, ଯଦି ଖାଲି ରିମ୍ ସହିତ ଗୋଟେ ଅଫରୋଡ଼ ଟାୟାର ଲଗେଇଦେଲେ ସରିଗଲା।
ସେଇଆ କହୁଛି ଲଗେଇ ଦିଅ।
ଦେଖିବା ଦେଖିବା ଲଗେଇବା, ବହୁତ ଜଲ୍ଦି ଲଗେଇବା, ତାର ପର୍ପଜ୍ ବି ବହୁତ ଜଲ୍ଦି ଅଛି, ସେଇଟା ଦେଖିବା ଲଗେଇଦେବା। ଆଉ ତାପରେ ଗାଡ଼ି ମାନେ ଅଲଗା ପ୍ରକାର ଦେଖାଯିବ ନା। ତ ଗାଡ଼ିଟା ନେଇକି ଆଇଲୁ, ସାଇଡ଼୍ ଥୋଇ ଦେଖିବା। ହାତୀ ପିମ୍ପୁଡ଼ି ଟିକେ କମ୍ପାରିଜନ୍ ନହେଲେ ଟିକେ ଭଲ ଲାଗିବନି। ଓ ଭାଇ କି କାମ, ଏତେ ଜୋର କ'ଣ ଖରା ହେଉଛି ଭାଇ? ମାନେ ଦେଖୁଛ ପୁରା କ୍ରିଷ୍ଟାଲ କ୍ଲିୟର ଖରା, ଦେଖୁଛ ଆକାଶ ପୁରା ଫାଙ୍କା ଅଛି ନା, ବାଦଲ ବାଦଲ କିଛି ନାହିଁ, ବର୍ଷା ବର୍ଷା ହବାର ନାହିଁ, ସେଇଥିପାଇଁ ପୁରା ଖରା ପୁରା ଅଲଗା ପ୍ରକାର ଖରା ହେଉଛି। ଆଉ ଚାଲୁ ସିଏ ଆଣି ଗାଡ଼ିରେ ସାଇଡ଼ରେ ଥୋଇ ଦେଖିବ କେମିତି ଦେଖାଯିବ। ଗାଡ଼ି ନର୍ମାଲ ଯେତିକି ଅଛି ତାଠୁ ଟିକେ ବେଶୀ ବଡ଼ ଦେଖାଯାଉଛି। ଆଉ ଚକା ଲଗେଇଲା ଦେଲା ପରେ ତ ସରିଗଲା କଥା, ଆଉ ବାତ ଏକଦମ ସରିଯାଇଛି। ହଁ ଥାଉ। ତ ଯଦି ଗୋଟେ ହାଇଟ୍ କମ୍ପାରିଜନ୍ ବି ପାଇଁ ମୁଁ ଦେଖେଇବି ମାନେ ହାଁ ମାନେ ହାଇଟ୍ କମ୍ପାରିଜନ୍ ତୋର ୱିଣ୍ଡୋ ଯେଉଁଠି ସରୁଛି ମୋ ୱିଣ୍ଡୋ ଷ୍ଟାର୍ଟ ହେଉଛି। ଚାଲୁ ଚାଙ୍ଗା ଦେଖାଯାଉଛି କିନ୍ତୁ। ଓକେ, ତ ବର୍ତ୍ତମାନ ନେଇଯାଇଛି ମୋର ରେଗୁଲାର ଜାଗା ଯେଉଁଠି ମୁଁ ଗାଡ଼ି ଧୁଏ। ମାନେ ଟିକେ ଅଳ୍ପ ଧୂଳି ହେଲେ ଏଇଠି ଧୁଏ, ତା ବେଶୀ ହାର୍ଡ଼କୋର୍ ଧୂଳି ହେଲେ ଆମର ପିଟଷ୍ଟପ୍ ଫଷ୍ଟପ୍ ଜିନ୍ଦାବାଦ। ଆଉ ଚାଲୁ ବର୍ତ୍ତମାନ ଗାଡ଼ିଟା ବଢ଼ିଆ ସେ ଧୋଇଦେବା। ଆଉ ଯେହେତୁ ସକାଳୁ ସକାଳୁ ଆଇଛି, ଭୋକ ଲାଗିଲାଣି, ମାନେ ଅଲଗା ପ୍ରକାର ଭୋକ ଲାଗିଲାଣି। ସେଥିପାଇଁ ମିକୁ ତ ଆସିଥିଲା, ମିକୁ ତାକୁ କହିଲି ସ୍କୁଟି ନେଇକି ଆ। ବର୍ତ୍ତମାନ ତାର ମୋର ଯିବୁ ଆମର ଏଠି ବନ୍ଧରେ ରଙ୍କ ଭାଇଙ୍କ ଫେମସ୍ ଦହିବରା, ରଙ୍କ ଭାଇଙ୍କ ଦହିବରା ଟିକେ ଖାଇବା। ଖାଇକି ଆଇଲା ପରେ ସେ ମୋତେ ଏଠି ଛାଡ଼ିଦେବ, ତାପରେ ଘରକୁ ପଳେଇବ। ଆଉ ଯାହାକୁ ଏ ଖରାଟା ବାଇଆ କରିଦେବ ପୁରା ମଣିଷକୁ। ତ ବର୍ତ୍ତମାନ ଆମେ ରଙ୍କ ଭାଇ ପଳେଇଛୁ ଭାଇ। ରଙ୍କ ଭାଇଙ୍କ ଦହିବରା ଆଳୁଦମ ଅଲଗା ପ୍ରକାର ଲାଗେ। ଖାଇଦେବା ସକାଳୁ ସକାଳୁ ନାଦିକି, ତାପରେ ଯାଇ ଯୋଉ କଥା ପୁରା କ୍ଲିନ୍ ହେଇଯିବ ପୁରା। ତ ବର୍ତ୍ତମାନ ଗାଡ଼ି ଧୁଆ ପୁରା ସଇଲା। ତ ଖରାରେ କୁଆଡ଼େ ବୁଲାବୁଲି କୁଆଡ଼େ ଯିବାର ନାହିଁ, ସିଧା ଘରକୁ ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ଆଜି ଘରେ ପହଞ୍ଚିଗଲି। ଆଉ ଆକ୍ଚୁଆଲି ଯେତିକି ସିନ୍ ଯାହା ବି ଦେଖିଲେ, ଟିକେ କାହିଁ ଆଜି ଇଚ୍ଛା ହେଲା ଟିକେ ଭୂତ ରିଲେଟେଡ଼ ଟିକେ ଭିଡ଼ିଓ କରିବା ପାଇଁ। କାରଣ ନର୍ମାଲି ଭୂତ ଆମର ଏଠି ବାହାରୁନି, ତ ଟିକେ ପ୍ରିଟେଣ୍ଡ କଲେ ଯେମିତି ଭୂତ ବାହାରିଲେ ଟିକେ ଆଟଲିଷ୍ଟ ଭୂତ ଦେଖିଲେ ଟିକେ ଖୁସି ଲାଗିବ। ତ ନା ଭୂତ ବାହାରିଲା, କିଛି ବାହାରିଲା, କିଛି ତ ବାହାରିଲାନି। ଆଉ ଏଇ ଯେଉଁ ଭିଡ଼ିଓଟା ଏଇଟା ପୁରା ଏଣ୍ଟାୟାର ଭିଡ଼ିଓଟା ଗୋଟେ ଏମିତି ଗୋଟେ ଥଟ୍ଟା ମଜାରେ ଖାଲି ହେଇଥିଲା, ବାକି ସିରିୟସ୍ କଥା କିଛି ନୁହେଁ। କେହି ଏ ଟପିକଟା କି ଦେହକୁ ନେବେନି, ଜଷ୍ଟ ଫର୍ ଫନ୍ ଥିଲା ହେଲା। ତ ଛାଡ଼, ଏଇଟା ସରିଲା। ଗାଡ଼ି ଆପଣ ଯେଉଁ ଦେଖିଲେ ଟୋଟାଲ୍ ଯେଉଁ ସେ କାମ ହେଲା, ମାନେ ସେଟା ମାନେ ମୁଁ କହୁଛି ଭିଡ଼ିଓରେ କ୍ୟାମେରାରେ ଏତେ ଜଣା ପଡ଼ୁନି, କିନ୍ତୁ ଭାଇ ଗାଡ଼ି ବହୁତ ହାଇଟ୍ ହେଇଯାଇଛି ହେଲା। ମାନେ ଲିଟରାଲି ବହୁତ 2 ଇଞ୍ଚ 2.5 ଇଞ୍ଚ ପାଖାପାଖି ହାଇଟ୍ ବଢ଼ିଯାଇଛି। ମାନେ ଯେଉଁଟା ଗାଡ଼ିରେ ବସିଲେ ଷ୍ଟେରିଂ ଧରିଲେ ଖାଲି ଜଣା ପଡ଼ୁଛି, ସାମ୍ନାରୁ ଜଣା ପଡ଼ୁଛି, ଭିଡ଼ିଓ ଜଣା ପଡ଼ୁନି, କିନ୍ତୁ ଯିଏ ରିଏଲି ଦେଖୁଛନ୍ତି ସେମାନେ ଜାଣିପାରିବେ। ଆଉ ଟୋଟାଲି ଯେଉଁ କାମଟା ହେଲା, ଆପଣମାନେ ଯାହା ବି ଯେଉଁ ଦେଖିଲେ ସବୁ କାମ ହେଲା ଆମର ବାହାନ ଡିଟେଲିଂରେ। ଭାଇ ତାଙ୍କ ଜିନିଷ ଗୋଟେ କଥା କହୁଛି, ବାହାନ ଡିଟେଲିଂରେ ଯେତିକି ଆକ୍ସେସରି ଯାହା ବି ସବୁ ମିଳୁଛି, ମାନେ ସେଇ ଯେଉଁ ପ୍ରାଇସ୍ରେ ଅଫର୍ କରୁଛନ୍ତି ସେଇ ପ୍ରାଇସ୍ରେ ମାନେ ଅଲ୍ ଓଭର ଓଡ଼ିଶାରେ ବି କେହି ସେଇ ପ୍ରାଇସ୍ରେ ଦେଇପାରିବେନି। ମାନେ ଗାଡ଼ିର ସବୁ ଆକ୍ସେସରି ବହୁତ କମ୍ ରେଟ୍, କାରଣ ତାଙ୍କର ମାନେ ଆପଣ ଯଦି ଜାଣିଥିବେ ଗାଡ଼ିର ସବୁ ସ୍ପେୟାର ପାର୍ଟ ହେଲା ଆକ୍ସେସରି ସବୁଠୁ ଶସ୍ତା ମିଳେ ଦିଲ୍ଲୀର କରୋଲ ବାଗରେ ହେଲା। ତାଙ୍କର କରୋଲ ବାଗରେ ବି ଗୋଟେ ଦୋକାନ ଅଛି, ତ ଯେହେତୁ ସେଠିକାର କନେକ୍ସନ୍ ଅଛି, ତ ମାଲ ପୁରା ଡାଇରେକ୍ଟ ସେଠୁ ପୁରା ବଡ଼ କ୍ୱାଣ୍ଟିଟିର ହ୍ୟୁଜ୍ ଆମାଉଣ୍ଟର ଉଠାନ୍ତି। ତ ସେଥିପାଇଁ କରୋଲ ବାଗର ପ୍ରାଇସ୍ ଏଠି ଓଡ଼ିଶାରେ, ସେ ବି ପୁଣି ଭୁବନେଶ୍ୱରରେ ସେ ସପ୍ଲାଏ କରୁଛନ୍ତି, ସେଇ ପ୍ରାଇସ୍ ଭାଇ କେହି ବି ଦେଇପାରିବେନି। ମାନେ ଏମିତିଆ ପ୍ରାଇସ୍ ସେଠି ସେ ଭାଇ ଦେଉଛନ୍ତି। ତ ହାଇଲି ରେକମେଣ୍ଡ କରିବି ସମସ୍ତେ ଯାଆନ୍ତୁ, ଯାହାର ଏନି ଟାଇପ୍ ଅଫ୍ ଜିନିଷ ଗାଡ଼ିର ଆକ୍ସେସରିଜ୍ ପାଇଁ ଥରେ କିଣନ୍ତୁ, ଜାଣିପାରିବେ ପ୍ରାଇସ୍ ଡିଫରେନ୍ସ କେମିତି ହେଲା। ଅଲଗା ଦୋକାନ ବୁଝିବେ, ସେଇ ଜିନିଷ ଯାଇକି ବାହାନ ଡିଟେଲିଂରେ ବୁଝିବେ, ଭାଇ ପ୍ରାଇସ୍ ମାନେ ଆକାଶ ପାତାଳ ଫରକ। ତ ହାଇଲି ରେକମେଣ୍ଡ କରୁଛି ବାହାନ ଡିଟେଲିଂରେ ଯାଆନ୍ତୁ ଥରେ ଏନି କାଇଣ୍ଡ ଅଫ୍ ଜିନିଷ। ମାନେ ସେଠି କେଉଁ ଜିନିଷ ଗାଡ଼ିର ଏମିତି ନାହିଁ ଯେ ଲାଇଟ୍ ହେଲା, ବମ୍ପର, ମାନେ ଥାର୍ର ଯଦି ମୁଁ କହିବି, କେବଳ ଥାର୍ର ଫ୍ୟାନ୍ ମାନେ ଯଦି ଯିବ ଗାଡ଼ି ପୁରା କମ୍ପ୍ଲିଟ୍ ଥାର୍ର ସବୁ ଜିନିଷ ସେଠି ମିଳୁଛି।
ଆଉ ଅଲଗା ସୋରୁମ୍ରେ ଆଉ ଦୋକାନରେ କ'ଣ ଆପଣ କହିବେ, ସିଏ ଅର୍ଡ଼ର ଲଗେଇବେ, 3 ଦିନ ଖଣ୍ଡେ ଲାଗିବ। ଆଉ ଯେଉଁଟା ସ୍ପେଶାଲ, ଯେଉଁଟା ବହୁତ କେହି ଲଗାନ୍ତିନି, ତ ସେଇ ଜିନିଷଟା ଅର୍ଡ଼ର କରିବାକୁ ପଡ଼େ। କିନ୍ତୁ ଯେଉଁଟା ରେଗୁଲାର ଜିନିଷ ଟୋଟାଲି ସବୁବେଳେ ଆଭେଲେବୁଲ୍ ଥାଏ। ତ ହାଇଲି ରେକମେଣ୍ଡ କରୁଛି, ଥରେ ଯାଆନ୍ତୁ ଆଉ ପ୍ରାଇସ୍ଟା ଚେକ୍ ଆଉଟ୍ କରନ୍ତୁ, ତାପରେ ଜାଣିପାରିବେ ମୁଁ କାହିଁକି ସେ ବିଷୟରେ କହୁଛି ଏତେ କମ୍ ରେଟ୍ ସେମାନେ ଅଫର୍ କରୁଛନ୍ତି। ତ ଏହା ହେଲା କଥା। ଟୋଟାଲ ସବୁ କାମ ତ ସରିଲା, ଗାଡ଼ି କାମ ସରିଲା, ଏପଟେ ଭୂତ ଦେଖା ସରିଲା। ତ ଆଜିର ବ୍ଲଗ୍ଟି ତାହେଲେ ଏଣ୍ଡ କରିବା ନା ନାହିଁ? ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ see the next vlog, till then take care, bye bye.
ଗୋରି ନାଚ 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 ନାଚ।